1 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଲାମାନଙ୍କର ପାଠପଢ଼ାର ଦାୟିତ୍ୱ ନେଇଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁଟା +2 ଥିଲା, ଏଇଟା ବର୍ତ୍ତମାନ ହାୟର ସେକେଣ୍ଡାରୀ, ସେଇଟା ମଧ୍ୟ ଆମ ବିଭାଗକୁ ଆସିଗଲା। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ନୀତି ଆୟୋଗ ସାଙ୍ଗରେ ଆମର MOU ହେଇଛି। ଏଥିରେ 15ଟି ଷ୍ଟେଟ୍ ଭାଗ ନେଇଥିଲେ କାର୍ଯ୍ୟକ୍ରମ କରିବା ପାଇଁ। ଶେଷକୁ ନୀତି ଆୟୋଗ ତିନୋଟି ଷ୍ଟେଟ୍ ବାଛିଥିଲେ, ଏଇଟା ହେଲା ଓଡ଼ିଶା, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଭରଅଲ୍ ଲର୍ଣ୍ଣିଂ ଆଉଟକମ୍ ବଢ଼ାଇବା ପାଇଁ। ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ଆପଣ ତାଙ୍କୁ ପଚାରିବେ 3 ପଣିକିଆ କି 5 ପଣିକିଆ ବି ଉତ୍ତର ଦେଇପାରିବେନି। ମୁଁ ବି ବିଭିନ୍ନ ସମୟ ସ୍କୁଲ ଗସ୍ତ କରିବା ସମୟରେ ପଚାରିଲେ ବି ଇଭିନ୍ ଶିକ୍ଷକମାନେ ମଧ୍ୟ କେତେ ଜାଗାରେ ଉତ୍ତର ଦେଇପାରୁନାହାନ୍ତି। ଦେର୍ is deficiency ପିଲାଙ୍କର ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି। ତେଣୁ ଏଥିରେ ମେଜର ଆମର 15ଟା ଇନିସିଏଟିଭ୍ ଅଛି। ବିଶେଷ କରି ଆ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ସଂସ୍କାରମୂଳକ କାର୍ଯ୍ୟକ୍ରମ, ଡିପାର୍ଟମେଣ୍ଟର ଓଭରଅଲ୍ ରିଫର୍ମସ୍। ଫାଷ୍ଟ ହେଲା, ଆମର ଦେଖିଥିବେ ବହୁତ ଜାଗାରେ, ଅତି ନିକଟରେ ଗୋଟେ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଦେଖାଉଥିଲା କି ଗୋଟେ ଜାଗାରେ 5ଟି ଛାତ୍ର 9ଟା ଶିକ୍ଷକ, କେତେ ଖର୍ଚ୍ଚ ହେଉଛି ସରକାରଙ୍କର। ସେଇଭଳି ଆମର ଏଥିରେ କରାଯାଉଛି, ଫାଷ୍ଟ ହେଲା ରେସନାଲାଇଜେସନ। ଯେତେ ସ୍କୁଲ ଗୁଡ଼ିକ ଆପଣ ଦେଖିଥିବେ, primary school, upper primary school, high school 100 metre ଭିତରେ ଅଛି, କିନ୍ତୁ they all are running in separate entities। ତିନିଟା ହେଡ଼ମାଷ୍ଟର, ପ୍ରାଇମେରୀର ଗୋଟେ, ଅପର ପ୍ରାଇମେରୀର ଗୋଟେ ଇଏ। ତେଣୁ they all would be brought 1 to 10, one headmaster। ହେଲା ରେସନାଲାଇଜେସନ, ମର୍ଜର ହେଇଯିବ ତିନିଟାକ 100 ଭିତରେ। ସେମିତି ଆପଣ ଦେଖିଥିବେ, ପ୍ରତି ବର୍ଷ ବଦଳି ସିଜିନରେ ଆମର ଯେତେବେଳେ ବଦଳି କରାଯାଏ ଜିଲ୍ଲା ସ୍ତରରେ, ଶିକ୍ଷକମାନେ ମେନଲି ଡିଷ୍ଟ୍ରିକ୍ଟ କ୍ୟାଡରର, କିଛି ଜଣ ଅଛନ୍ତି ଷ୍ଟେଟ୍ କ୍ୟାଡରର, କେସ୍ରେ ଡିପାର୍ଟମେଣ୍ଟ ଅସହ୍ୟ ହେଇଯାଏ ବିଭିନ୍ନ ସମୟରେ। ତେଣୁ ବର୍ତ୍ତମାନ ଉଭୟ ପ୍ରାଇମେରୀ ସ୍କୁଲ ଟିଚର ଏବଂ ସେକେଣ୍ଡାରୀ ସ୍କୁଲ ଟିଚରର ବଦଳି ଏବେ ଟୁ ବି ଅନଲାଇନ୍ ପ୍ରୋସେସ୍। ଯିଏ ଚାହିଁବ ବଦଳି, he will apply। Standard government policy କରିଦେଇଛି। ତେଣୁ ଆ ଦେହରେ କୌଣସି ପ୍ରକାର ମାନୁପୁଲେସନ୍ ରହିବନି ନା କାହାର କିଛି ରହିବନି, କାରଣ ଅଯଥା ସରକାର ପଇସା ନଷ୍ଟ କରୁଛନ୍ତି, କୋର୍ଟରେ ଛନ୍ଦି ହେଇକି ବହୁତ ସମୟ ରହୁଛି। ଥାର୍ଡ ହେଲା ରିମେଡ଼ିଏସନ୍। ଯେଉଁ ପିଲାମାନେ ଯେଉଁ ଲର୍ଣ୍ଣିଂ ଆଉଟକମ୍, ଯେଉଁ ପିଲାର ଯେତିକି ହେବା କଥା, ଆମେ ତାଙ୍କୁ ଆମର ତିନିଟା କାର୍ଯ୍ୟକ୍ରମ କରାହେଇଛି। ସେଟା ହେଲା ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ। ଉଜ୍ଜଳଟା ହେଲା ଏଲିମେଣ୍ଟାରୀ 1ରୁ 5 7 ଯାଏଁ, ଉତ୍ଥାନ ହେଲା 1ରୁ 5 ଯାଏଁ, 6 7 ହେଲା ଉତ୍ଥାନ, ଆଉ 9 10 ହେଲା ଉତ୍କର୍ଷ। ଏ ତିନିଟା କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବଢ଼ାଯିବ। ଲାଇକ୍ ଆମର ଉତ୍କର୍ଷ ଯେଉଁଟା 9 10 ପିଲା ଯେଉଁଟା ମାଟ୍ରିକ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଚାରିଟା ସବଜେକ୍ଟରେ ସ୍ପେଶାଲାଇଜଡ ଫୋକସ୍ କରାଯିବ। ସେମାନେ ଯେମିତି କମ୍ପିଟ୍ କରିପାରିବେ, ଭଲ କରି ପାଠ ପଢ଼ିପାରିବେ। ସେମିତି ପ୍ରାଇମେରୀ ଲେଭେଲରେ ସେମିତି ଉଜ୍ଜଳ କାର୍ଯ୍ୟକ୍ରମ ଅଛି, ଏଟାକୁ ବ୍ୟାପକ ଭାବରେ କରାଯିବ। ଏବଂ ଏଇ ମାସ 17 ତାରିଖରୁ ମେ ମାସ 5 ଭିତରେ ଆମେ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ ରଖିଛୁ। 1,75,000 ପ୍ରାଇମେରୀ ସ୍କୁଲ ଟିଚରଙ୍କୁ ଏଇ କାର୍ଯ୍ୟକ୍ରମରେ ଟ୍ରେନିଂରେ ସାମିଲ କରାଯିବ। They should be regularly trained। ତାଙ୍କର ମଧ୍ୟ ଟିଚିଂ ଆବିଲିଟି ବଢ଼ାଇବା ପାଇଁ ସେଇଟା ମଧ୍ୟ କରାହେଉଛି। ତାପରେ ଏଇ ଡିପାର୍ଟମେଣ୍ଟରେ ଯେଉଁ ଆମର 14ଟା ଡାଇରେକ୍ଟରେଟ୍ ଅଛି, ଆମେ ବର୍ତ୍ତମାନ ଭାବିଛୁ, ଆପଣ ଜାଣିଥିବେ ଆମର ଓପେପା ଗୋଟେ ସଂସ୍ଥା ଅଛି, ଗୋଟେ ରାମସା ଗୋଟେ ସଂସ୍ଥା ଅଛି। କାଲି ଦେଖିଥିବେ ୟୁନିୟନ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଦୁଇଟା ଯାକ ମର୍ଜ ହେଇଯାଉଛି, ସେଇଟା ହେବ ଓସେପା। ସେମିତି ଆମର ଡାଇରେକ୍ଟର SCERT ଅଛି, ଗୋଟେ ELTI ଅଛି, ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଗୋଟେ ଷ୍ଟେଟ୍ ରିସୋର୍ସ ସେଣ୍ଟର ଅଛି। ତେଣୁ ବହୁତ ଗୁଡ଼ିଏ ତିନିଟା ମେନ୍ ଡାଇରେକ୍ଟରେଟ୍ ରହିବ। ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ 1ରୁ 8, directorate secondary education 9 10, director higher secondary education 11 12, ତିନିଟା ଡାଇରେକ୍ଟରେଟ୍। ବାକି ଗୁଡ଼ାକ ବହୁତ ଗୁଡ଼ିଏ ମର୍ଜର ଆମେ କରିକି will have hardly seven directorates, ଯେଉଁଟାକି ବର୍ତ୍ତମାନ 14ଟା ଅଛି। କନସୋଲିଡେସନ୍ ପ୍ରୋସେସ୍ କରାହେଉଛି। ସେମିତି BO DO office ସ୍ତରରେ ମଧ୍ୟ ରିଫର୍ମସ୍ କରାହେଉଛି। ବିଓ ଲେବୁଲରେ, ଡିଓ ଲେବୁଲରେ 314 ଯେଉଁ ବିଓ ଅଛନ୍ତି। ତେଣୁ ଏଇ ଯେଉଁ ଏଥିରେ 15 ମେଜର ଇନିସିଏଟିଭ୍ସ ଆ ଦେହରେ ଯେଉଁଗୁଡ଼ା ମୁଁ କହିଲି, ରେସନାଲାଇଜେସନ୍ କରାହେଉଛି, ରେସନାଲାଇଜେସନ୍ ପରେ ଟ୍ରାନ୍ସଫର ପଲିସି, ତାପରେ recruitment rule, that is another thing which the department is adopting। ଆପଣମାନେ ଦେଖିଥିବେ, ଆଜି ଯାଏଁ ଆମ ବିଭାଗରେ ଶିକ୍ଷକମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ମାର୍କ ବେସିସ୍ରେ ହେଉଛି। ଆମେ ଆମର ଆନାଲିସିସ୍ କରି ଦେଖିଲୁଣି, କିଛି ଶିକ୍ଷକ ତାଙ୍କର ମାଟ୍ରିକରେ 35 ନମ୍ବର ରଖିଛନ୍ତି, କେଉଁ ବାହାର ରାଜ୍ୟରୁ ବିଏଡ୍ କରୁଛନ୍ତି, 98 ନମ୍ବର ଧରିକି ଆସୁଛନ୍ତି। ବହୁତ ରାଜ୍ୟ ଶିକ୍ଷକ ରିକ୍ରୁଟମେଣ୍ଟଟାକୁ କମ୍ପିଟିଟିଭ୍ ଏକ୍ଜାମ ବେସିସ୍ରେ କରିଦେଲେଣି। ତ ଆଜିର ମୁଖ୍ୟ ନିଷ୍ପତ୍ତି ଆପଣ ଜାଣିଥିବେ ଯେ ଯେମିତି ଆମର ହାୟର ସେକେଣ୍ଡାରୀ ଲେବୁଲରେ ଏବେ ରୁଲ୍ ଫ୍ରେମ୍ ହେଇକି ଚାଲିଯାଇଛି, ଯେଉଁଟା ଆମର S 12 +2 କଲେଜର ରିକ୍ରୁଟମେଣ୍ଟ PGT ହେବ, ଏଟା OPSC କରିବ। ସେମିତି ସେକେଣ୍ଡାରୀ ଲେବୁଲର teachers recruitment would be done by Odisha Staff Selection Commission through competitive examination. Once we get good staff, our product would be good. ଆମର ଯଦି ଶିକ୍ଷକମାନେ, ଆମେ ଯଦି ଭଲ ଶିକ୍ଷକ ନ ଆଣିବା, ଆମ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବି ଠିକ୍ ହେବନି।